Jay Jagannath, welcome to my channel Madhumohan Odia Vlogs. ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ତ ଜାଣିଥିବେ, ଆମର ରୌପ୍ୟ ନଗରୀ ଭାଇଚାରାର ସହର କଟକ, ଯାହାକି ଦୁର୍ଗା ପୂଜା ଆଉ ତାରକସି କାମକୁ ନେଇକି ପୃଥିବୀରେ ବିଖ୍ୟାତ ଲାଭ କରିଛି, ସୁଖ୍ୟାତି ଲାଭ କରିଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜି ମହାସପ୍ତମୀରେ ଦେବୀ ମହାମାୟାଙ୍କର ଦର୍ଶନ କରିବା। ତାଙ୍କ ଦର୍ଶନ ମାତ୍ରେ ସବୁ ପାପ କ୍ଷୟ ହେବ। ଦେବୀ ମହାମାୟାଙ୍କର କୃପାବାରି ଲାଭ କରିବା। 170ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, ତନ୍ମଧ୍ୟରୁ 36ଟି ଚାନ୍ଦି ମେଢ଼। ତ ଆଉ ଡେରି କରିବାନି, ଚାଲନ୍ତୁ ବୁଲିକି ଦେଖିବା, ଯେଉଁଠି କୁଇଣ୍ଟାଲ କୁଇଣ୍ଟାଲ ଚାନ୍ଦିର କାରୁକାର୍ଯ୍ୟ ହୋଇଛି ଏବଂ ମାଆଙ୍କର ସମସ୍ତ ଆଭରଣ, ମୁକୁଟ ରତ୍ନରେ, ସୁବର୍ଣ୍ଣରେ ନିର୍ମିତ ହୋଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଖାନନଗର ପୂଜା ମଣ୍ଡପରେ। ଏଇଠୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମାଆଙ୍କ ଉଦ୍ଦେଶ୍ୟରେ କମେଣ୍ଟରେ ଜୟ ମା ଦୁର୍ଗା ଲେଖିବା ସହିତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କାରଣ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଆଜି ମହାସପ୍ତମୀରେ ସମସ୍ତେ ଆପଣମାନଙ୍କୁ ତୋରଣ, ବାହ୍ୟ ଆଭରଣ, ସାଜସଜ୍ଜା ଦେଖାଉଛନ୍ତି, ଲାଇଟ୍ ଗେଟ୍ ଦେଖାଉଛନ୍ତି, ମେଳା ଦେଖାଉଛନ୍ତି। ଏସବୁ କ'ଣ ଆପଣ ଦେଖିନାହାନ୍ତି? କିନ୍ତୁ ଆଜିର ଯାହା କିଛି ପୂଜାର କାର୍ଯ୍ୟକ୍ରମ କାହା ପାଇଁ, ଆଜି ଏତେ ସାଜସଜ୍ଜା କାହା ପାଇଁ? ସେଇ ଦୁର୍ଗତିନାଶିନୀ ଦୁର୍ଗାଙ୍କ ପାଇଁ। ତ ଆସନ୍ତୁ, ଆମର ଭାଇଚାରାର ସହର କଟକରେ ଦେଖିବା ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିର ସାଜସଜ୍ଜା। ଦେଖନ୍ତୁ, ବର୍ତ୍ତମାନ ମୁଁ ଖାନନଗରରେ ଅଛି। ଏଇ ଯେଉଁ ଚତୁଃପାର୍ଶ୍ୱ ଆପଣ ଦେଖୁଛନ୍ତି, ଜମ୍ଭୁରା ଟାଇପ୍ର ଦେଖାଯାଉଛି, ମାନେ ଚତୁଃପାର୍ଶ୍ୱ ଦେବୀଙ୍କର ସବୁ କିଛି କୁଇଣ୍ଟାଲ କୁଇଣ୍ଟାଲ ରୂପା, ମାନେ ପିଓର ତାରକସିରେ ନିର୍ମିତ ହୋଇଛି। ତାଙ୍କର ଆଭରଣ ଆଉ ତାଙ୍କର ମୁକୁଟ ସବୁକିଛି ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ ହୋଇଛି। ଏବେ ଚାଲନ୍ତୁ ଯିବା ଆମର ଚାଉଳିଆଗଞ୍ଜ ପୂଜା କମିଟି, ଯେଉଁଠି ମାଆଙ୍କର ଆଗରୁ ତ ଜାଣିଥିବେ ଆପଣମାନେ ମନ୍ଦିର ବି ଅଛି। ସେଠି କେମିତି ମାଆଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି ଦେଖିବା। ଦେଖନ୍ତୁ, ଏହା ହେଉଛି ଚାଉଳିଆଗଞ୍ଜର ମାଆଙ୍କର ଦଶହରା ମେଢ଼, ଯେଉଁଠି ମା କେତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି। ତାଙ୍କର ସିଂହଠୁ, ମୟୂରଠୁ, ଯାହା କିଛି ମହିଷାସୁରଠୁ ନେଇକି ଯାହା କିଛି ସଖୀଗଣ ଅଛନ୍ତି, ସବୁ କିଛିର ଚତୁଃପାର୍ଶ୍ୱ ମୁକୁଟ ଶୁଦ୍ଧ ଆମର ତାରକସିରେ କାର୍ଯ୍ୟ ହୋଇଛି, ରୌପ୍ୟରେ କାର୍ଯ୍ୟ ହୋଇଛି। ଆଉ ମାଆଙ୍କର ଯେଉଁ ଏଇ ମୁକୁଟଟି ଅଛି, ଯାହାକି ଆପଣମାନଙ୍କୁ ଦୃଶ୍ୟ ହେଉଛି ମୟୂର ଆକୃତିର, ତାହା ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ ହୋଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ଜଗତଜନନୀ। ସିଏ ତ ତ୍ରିପୁରା ମୋହିନୀ, ତ୍ରିପୁରା ସୁନ୍ଦରୀ। ତାଙ୍କର ଯାହା କିଛି ତୁଳନା ତ ଆମେ କାହା ସହିତ କରିପାରିବାନି। ତାଙ୍କର ଯାହା ରୂପ ଲାବଣ୍ୟ, ତାକୁ ତ ଆମେ କାହା ସହିତ କମ୍ପେୟାର କରିବାଟା ଭୁଲ, କାହିଁକିନା ଏଇ ଜଗତକୁ ସିଏ ସୃଷ୍ଟି କରିଛନ୍ତି। ଜଗତଜନନୀ ସିଏ, ପ୍ରକୃତି ସ୍ୱରୂପିଣୀ। ଏବେ ଆସନ୍ତୁ, ଆମର ଚାଉଳିଆଗଞ୍ଜରେ ମା ଦୁର୍ଗାଙ୍କର ଯେଉଁ ମନ୍ଦିର ଅଛି, ମା ଆଜି ମହାଲକ୍ଷ୍ମୀଙ୍କ ବେଶରେ ସୁସଜ୍ଜିତ ହୋଇଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବା। ଦେଖନ୍ତୁ, ଆଜି ମା ଜଗତଜନନୀ ଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କ ବେଶରେ ଅଛନ୍ତି, ମହାଲକ୍ଷ୍ମୀଙ୍କ ବେଶରେ କେତେ ସୁନ୍ଦର ଲାଗୁଛନ୍ତି। ଏବେ ଚାଲନ୍ତୁ ଯିବା ଆମର ରେଭେନ୍ସା କଲେଜ ସ୍କୋୟାର, ମାନେ କଲେଜ ଷ୍ଟ୍ରିଟ୍ରେ ଯେଉଁ ଅଛି ଦୁର୍ଗା ପୂଜା ସମିତି, ସେଠି ଦେଖିବା କଲେଜ ଛକରେ କେମିତି କ'ଣ ମାଆଙ୍କର ମୂର୍ତ୍ତି ତିଆରି ହେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଆଙ୍କର ମୂର୍ତ୍ତି ସୁସଜ୍ଜିତ ହୋଇଛି। ତା ସହିତ ରୌପ୍ୟ କାରିଗରୀ, ତାରକସି କାମ, କେତେ ବାରିକ ସେ କାମ ହେଇଛି ଦେଖୁଛନ୍ତି। ପୁରା ମାସ ମାସ ଧରିକିରି ଶିଳ୍ପୀକାରମାନେ ଏସବୁକୁ ତିଆରି କରିଛନ୍ତି ମା ଜଗତଜନନୀଙ୍କ ପାଇଁ। ଏଠି ଦେଖନ୍ତୁ, ଆମର ରୋଟାରୀ କ୍ଲବର ଯେଉଁ ଅଛନ୍ତି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ସେ ମଧ୍ୟ ଆଜି ମାଆଙ୍କର ପ୍ରଥମ ଦର୍ଶନ କରୁଛନ୍ତି। ସପ୍ତମୀରେ ମା ଚକ୍ଷୁ ପାଇଲା ପରେ ପ୍ରତି ପୂଜା ମଣ୍ଡପ ବୁଲିକିରି ତାଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ, ମାଆଙ୍କର ଅନ୍ୟାନ୍ୟ ଯାହା କିଛି ଗୋଲ୍ଡେନ୍ ଦେଖାଯାଉଛି, ସବୁକିଛି ସୁବର୍ଣ୍ଣ। ତା ସହିତ ଏଠି ସବୁ ରୌପ୍ୟର କେମିତି କାର୍ଯ୍ୟ ହେଇଛି, ତାରକସି କାମ ହେଇଛି, ପୁରା ରୂପାର ପୁରା ବଢ଼ିଆ ସେ କାମ ହେଇଛି, ବାରିକ ସେ କାମ ହେଇଛି। ଏଇ ଦୁର୍ଗା ପୂଜାରେ ହିଁ ତ ଆମେ ଦେଖିଥାଉ କଟକ କାରିଗରୀର ଝଲକ, କଟକରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଥାଏ। ଏବେ ଚାଲନ୍ତୁ ଯିବା ରାଣୀହାଟ। ରାଣୀହାଟରେ ଦେଖିବା ମାଆଙ୍କର ରୌପ୍ୟ ମେଢ଼। ଆଜି ମୁଁ ଆପଣଙ୍କୁ 36ଟି ରୂପାର ମେଢ଼ ଭିତରୁ, ଚାନ୍ଦି ମେଢ଼ ଭିତରୁ ଅଳ୍ପ କିଛିଟି ଦେଖେଇବି। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଇଏ ହେଉଛନ୍ତି ଆମର ଦୁର୍ଗତି ନାଶିନୀ ମା ଦୁର୍ଗା, ଯାହାକି ରାଣୀହାଟର ପ୍ରତିମୂର୍ତ୍ତି। ଦେଖନ୍ତୁ, ମାଆଙ୍କର ମୁକୁଟଟି କେତେ ସୁନ୍ଦର ହେଇଛି, ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ ହୋଇଛି। ତା ସହିତ ମାଆଙ୍କର ଯେଉଁ କୁହାଯାଉଛି ନା ଅଣ୍ଟାର ବିଛା, ଅଣ୍ଟା ସୂତ୍ର, ଯାହା କିଛି କହିପାରିବେ, ଓଡ଼ିଆଣୀ ବି କୁହାଯାଏ ତାକୁ, ସେ ସବୁ କିଛି ଦେଖନ୍ତୁ। ତାଙ୍କର ଆଭରଣ ଦେଖନ୍ତୁ, ସବୁ ରୂପାରେ ନିର୍ମିତ ହୋଇଛି। ଏବେ ଚାଲନ୍ତୁ ଯିବା ମଙ୍ଗଳାବାଗ। ଏଇଠି ଆପଣମାନଙ୍କୁ ମାଆଙ୍କର ପ୍ରଥମ ଦର୍ଶନ କରେଇବି ଚକ୍ଷୁଦାନ ପରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, ଶେଷ ଯାଏଁ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଚକ୍ଷୁଦାନ ପରେ ପ୍ରଥମ ଝଲକ। ସବୁ ଜାଗାରେ ଆମେମାନେ ବାହ୍ୟ ସାଜସଜ୍ଜା ଦେଖୁଛେ, ଆଉ ମଣ୍ଡପ ବୁଲିକି ଦେଖୁଛେ, ଲାଇଟ୍ ଗେଟ୍ ଦେଖୁଛେ, ମେଳା ଏନ୍ଜୟ କରୁଛେ, କେଉଁଠି ଦୋଳି ଖେଳୁଛେ, କେଉଁଠି କିଛି ସାମାନ କିଣୁଛେ। କିନ୍ତୁ ଆଜି ଆମେ ସବୁ ମୃଣ୍ମୟୀ ଦେବୀଙ୍କୁ ଦର୍ଶନ କରିବା। ମହାସପ୍ତମୀରେ ମା ମହାମାୟାଙ୍କର କୃପାବାରୀ ଲାଭ କରିବା। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ, ଶେଷ ଯାଏଁ ଦେଖନ୍ତୁ। ଏଠି ମଧ୍ୟ ଦେଖନ୍ତୁ, ମାଆଙ୍କର ଶୁଦ୍ଧ ସୁବର୍ଣ୍ଣ ସହିତ ରୌପ୍ୟ କାରିଗରୀ, ମୟୂର ଗୁଡ଼ିକ କେତେ ସୁନ୍ଦର ହୋଇଛନ୍ତି। ମହିଷାସୁରଙ୍କର ମୁକୁଟଠୁ ମାଆଙ୍କ ମୁକୁଟ, ସଖୀମାନଙ୍କର ମୁକୁଟ ସବୁକିଛି ସୁବର୍ଣ୍ଣରେ ନିର୍ମିତ ହୋଇଛି। ମା ଯେଉଁ ଗଳାରେ ଆଭରଣ ହାର ପିନ୍ଧିଛନ୍ତି, ସେ ମଧ୍ୟ ସୁବର୍ଣ୍ଣ ନିର୍ମିତ। ତାପରେ ତାଙ୍କର ରତ୍ନ ଓଡ଼ିଆଣୀ ଯେଉଁଟା କୁହାଯାଏ, ସେଇଟା ଆପଣଙ୍କର ଚାନ୍ଦିରେ ତିଆରି ହେଇଛି। ସବୁକିଛି ଚାନ୍ଦି କାମ। ତାପରେ ଏବେ ଯିବା ଆମେ ଦରଘା ବଜାର। ଏଠି ମଧ୍ୟ ଦେଖନ୍ତୁ, ମାଆଙ୍କର ଚାଲିଛି ପୂଜା। ଭାଇଚାରାର ସହର ଦରଘା ବଜାର ମାନେ ଆମେ ଭାବୁଥିବେ ମହମଡ଼ିଆନଙ୍କ ପ୍ଲେସ୍, ହେଲେ ବି ଏଠି ଦୁର୍ଗା ପୂଜା ହୁଏ, ସେମାନେ ମଧ୍ୟ ମାନନ୍ତି। ଦେଖନ୍ତୁ, ଏଠି ମା ସିଂହବାହିନୀ କେତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି। ସେଇ ରୌପ୍ୟ କାରିଗରୀ, କୁଇଣ୍ଟାଲ କୁଇଣ୍ଟାଲ ରୂପା ଲାଗି ହେଇଛି, ତାରକସିର କାରୁକାର୍ଯ୍ୟ ହେଇଛି। ଜଗତ ଜନନୀ ଆଜି ମହାସପ୍ତମୀରେ ମହାପୂଜା ପାଇ, ଚକ୍ଷୁଦାନ ପାଇ ଜଗତକୁ ଦର୍ଶନ ଦେଉଛନ୍ତି ସମସ୍ତଙ୍କର ଉଦ୍ଧାର କରିବା ପାଇଁ। ତାପରେ ଚାଲନ୍ତୁ ଯିବା ହରିପୁର ରୋଡ଼। ହରିପୁର ରୋଡ଼ରେ ଦେଖିବା କେମିତି ଚାଲିଛି ମାଆଙ୍କର ପୂଜା। ଗୋଟେ ଭିଡ଼ିଓରେ ତ ସବୁକିଛି ଦେଖାଇବା ସମ୍ଭବ ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଏଠି ଦେଖନ୍ତୁ, ଏହା ହେଉଛି ହରିପୁରର ଦୃଶ୍ୟ। ଏଠି ମା କେତେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି। ଏଠି ମା ଆମର ଲେହେଙ୍ଗା ପିନ୍ଧିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଜଣାପଡ଼ୁନି ମା ଲେହେଙ୍ଗା ପିନ୍ଧିଛନ୍ତି କି ଶାଢ଼ୀ ପିନ୍ଧିଛନ୍ତି, କିନ୍ତୁ ପୁରା ଏଠି ଆମର କନ୍ୟା ରତ୍ନ ଆମର। ତାପରେ ଯିବା ଆମର ପୁରା କଟକ ପ୍ରସିଦ୍ଧ ଚାନ୍ଦିନୀ ଚୌକ ମେଢ଼। କୁହାଯାଏ ନା, ବାଟ ଛାଡ଼ ବାଟ ଛାଡ଼, ଆସୁଛି ଚାନ୍ଦିନୀ ଚୌକ ମେଢ଼। ଚାନ୍ଦିନୀ ଚୌକ ମେଢ଼ ଦେଖିବାକୁ ଜମଜମାଟିଆ ଭିଡ଼। ତ ଏଠି ଦେଖନ୍ତୁ, ଚାନ୍ଦିନୀ ଚୌକରେ ଆମର ମାଆଙ୍କର ମହାସପ୍ତମୀର ମହାଦୃଶ୍ୟ। ମା କେତେ ସୁନ୍ଦର ଭାବରେ, ଜଗତ ଜନନୀ ଜଗତ ମୋହିନୀ କେତେ ସୁନ୍ଦର ଭାବରେ ଆମକୁ ଦର୍ଶନ ଦେଉଛନ୍ତି। କେତେ ସୁନ୍ଦର, କେତେ ବଡ଼ ହେଇଛି। ତାଙ୍କର ଯେଉଁ ପଛପଟେ ଜମ୍ବୁରା ଅଛି, କେତେ ବହୁତ ବଡ଼ ସାଇଜ୍ର କରାଯାଇଛି। ମାସ ମାସ ଧରି ଭକ୍ତମାନେ, କାରିଗରମାନେ, ଯେଉଁମାନଙ୍କର ଭକ୍ତି ନଥିବ ସେ ଏମିତି ତିଆରି କରିପାରିବେନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନିର୍ମିତ କରିଛନ୍ତି ମାଆଙ୍କ ପାଇଁ। ଆଉ ତାଙ୍କର ମକୁଟ ଦେଖୁଛନ୍ତି, କେତେ ବହୁତ ବଡ଼ ହେଇଛି। ଯାହା କିଛି ଆଭରଣ ତ ସ୍ୱର୍ଣ୍ଣର ସେ ଲଗେଇଛନ୍ତି, କିନ୍ତୁ ମକୁଟଟି ଦେଖୁଛନ୍ତି କେତେ ବଡ଼ ହେଇଛି ମକୁଟଟି, ଆଉ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ପୁରା ବାରିକ ସେ ରୌପ୍ୟ କାମ ହେଇଛି, ଦେଖୁଛନ୍ତି। ଏହା ହିଁ ହେଉଛି ଭାଇଚାରାର ସହର କଟକର ଆମର ରୌପ୍ୟ ତାରକସି କାମର ଝଲକ, ଯାହାକି ଆପଣମାନଙ୍କୁ ଦୁର୍ଗା ପୂଜାରେ ଦୃଶ୍ୟମାନ ହୁଏ, ଯେଉଁଥିପାଇଁ ଆମ କଟକ ପୁରା ବିଶ୍ୱରେ ସୁଖ୍ୟାତି ଲାଭ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ଯାଏଁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।